ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ଓଡ଼ିଆ ଜବ୍ ନ୍ୟୁଜ୍ ଚ୍ୟାନେଲକୁ। ଦେଖନ୍ତୁ, OPSC, ଆମର OPSCର 606ଟା ପଦବୀ ଆମର ବାହାରିଛି, ଯେଉଁଟାକି ଏଇଟା ହେଉଛି ଆମର ଗ୍ରୁପ୍ ଏ ପଦବୀ ଆମର ବାହାରିଛି। Recruitment to the post of lecturer in different discipline, different different ଡିସିପ୍ଲିନ୍ର lecturer post 606ଟା ବାହାରିଛି, ଯେଉଁଟାକି ଆମର ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ତରଫରୁ ବାହାରିଛି। ଆମର 8 ଫେବୃଆରୀ 2020ରୁ ଅନଲାଇନ୍ ଆପ୍ଲିକେସନ୍ ତା'ର ଷ୍ଟାର୍ଟ ହେଇଯିବ ମାର୍ଚ୍ଚ 2 ପର୍ଯ୍ୟନ୍ତ। ଫେବୃଆରୀ 8ରୁ ମାର୍ଚ୍ଚ 2 ପର୍ଯ୍ୟନ୍ତ ଆପଣ ରହିବ, ଆପ୍ଲିକେସନ୍ ଡେଟ୍ ରହିବ। ଏଇଟା ଗ୍ରୁପ୍ ଏ ପଦବୀ। ଦେଖନ୍ତୁ, କେଉଁ କେଉଁ ପଦବୀ ସବୁ ବାହାରିଛି। ଆମର ଆନ୍ଥ୍ରୋପୋଲୋଜିରେ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଦେଇଛି, ସବୁ କାଟାଗୋରୀ ୱାଇଜ୍ ବି ମେନସନ୍ କରିଛି। ଏଥିରେ କେତେ କେତେ ପରସେଣ୍ଟ କେଉଁଥିରେ ରିଜର୍ଭେସନ୍ ମଧ୍ୟ ଦେଇଛି। ଦେଖନ୍ତୁ, ଫାଷ୍ଟ ଆନ୍ଥ୍ରୋପୋଲୋଜିରେ 6ଟା, botany 48, chemistry 85, commerce 30, economy 40, ଏମିତି ସବୁ ସାରା ସବଜେକ୍ଟକୁ ମିଶାଇଥିଲେ ଟୋଟାଲି ଆମର 20ଟା ସବଜେକ୍ଟରେ ବାହାରିଛି ପଦବୀ। ଟୋଟାଲ୍ ପଦବୀ ହେଉଛି 666। ତା ଭିତରୁ 202ଟା ହେଉଛି ଓମେନ୍ମାନଙ୍କ ପାଇଁ ରିଜର୍ଭ। ଏଇଟା ଦେଖନ୍ତୁ, ତାପରେ ଆମର ଦେଇଛି କ'ଣ କ'ଣ, କେମିତି କ'ଣ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର। ଆପଣ ମାଷ୍ଟର ଡିଗ୍ରୀ କରିଥିବା ଦରକାର, ଯେଉଁଟାକି ଯେକୌଣସି ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ, ଯେଉଁଟାକି 55, at least 55% mark ଥିବା ଦରକାର, ଆଉ ସେକେଣ୍ଡ କ୍ଲାସ୍ ଇନ୍ ବ୍ୟାଚଲର ଡିଗ୍ରୀରେ ହେଇଥିବା ଦରକାର। ଆଉ ଏଇଟା କମ୍ପଲସରି, ଆପଣ କ'ଣ ନେଟ୍ କ୍ୱାଲିଫାଏ କରିଥିବା ଦରକାର କମ୍ପଲସରି। ଆଉ ଯେଉଁମାନେ PhD କରିଛନ୍ତି, ସେମାନଙ୍କ ପାଇଁ ନେଟ୍ ଯେଉଁ କମ୍ପଲସରି ସବଜେକ୍ଟ ଆମର ଯେଉଁ ନେଟ୍ ରଖାଯାଇଛି, ସେଇଟା ଆମର ଏକ୍ଜାମଟେଡ଼ କରାଯିବ। ତାପରେ ଏଜ୍ ରହୁଛି ଆପଣଙ୍କର କ'ଣ? ଏଜ୍ ଆପଣଙ୍କୁ ମିନିମମ୍ 21 ବର୍ଷ ହେଇଥିବା ଦରକାର ଆଉ ମ୍ୟାକ୍ସିମମ୍ 48 ଇୟର୍ ହେଇଥିବା ଦରକାର। 21ରୁ 48 ବର୍ଷ ଆପଣଙ୍କର ଏଜ୍। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କେତେ ରହୁଛି। ଆପ୍ଲିକେସନ୍ ଫିସ୍ ଆପଣଙ୍କର ରହୁଛି ଏଠି 400 ଟଙ୍କା ରହୁଛି। 400 ଟଙ୍କା ଯେଉଁଟା ଆମର fees shall not be refunded। ଏଇଟା କେବଳ ଆମର ଏଇଟା ଆପଣଙ୍କର ରିଫଣ୍ଡେଡ଼ ନୁହଁ। ଆକୁ ଅନଲାଇନ୍ ଥ୍ରୁରେ କରିପାରିବେନି। ଆକୁ SBI, State Bank of online ଚାଲାଣ କରିବେ। ଯେକୌଣସି ଷ୍ଟେଟ୍ ବ୍ୟାଙ୍କ ବ୍ରାଞ୍ଚରେ ଯାଇକି ଆକୁ ଅନଲାଇନ୍ ଚାଲାଣ କରିପାରିବେ। Examination, conduct of examination or method of selection କେମିତି ହେବ ନା, ଆପଣଙ୍କର ଏଇଟା ମେରିଟ୍ ଲିଷ୍ଟକୁ ନେଇକି ଏଇଟା ସିଲେକ୍ସନ୍ କରାଯିବ। ଏଥିରେ ତାପରେ ଆପଣଙ୍କର ଭାଇବା ଟେଷ୍ଟ ପାଇଁ ଡକାଯିବ, ଡକୁମେଣ୍ଟ ଭେରିଫିକେସନ୍ ଆଉ ଭାଇବା ପାଇଁ ଡକାଯିବ। ଏଥିରେ କୌଣସି ଏକ୍ଜାମ୍ ନାହିଁ, ଆପଣଙ୍କର ମେରିଟ୍ ଲିଷ୍ଟକୁ ନେଇକି ସର୍ଟଲିଷ୍ଟେଡ଼ କରାଯିବ। ଦେଖନ୍ତୁ, ଆପଣଙ୍କ ଏଲିଜିବିଲିଟି କଣ୍ଡିସନ୍ କ'ଣ ଦେଇଛି। ଆପଣ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର, ଆଉ ଯେକୌଣସି UP primary ସ୍କୁଲରେ ଯେକୌଣସି ସବଜେକ୍ଟରେ ଓଡ଼ିଆ ଆପଣଙ୍କର ଥିବା ଦରକାର। ତାପରେ ଦେଖନ୍ତୁ, ଡକୁମେଣ୍ଟ କ'ଣ ଦରକାର? ସାର୍ଟିଫିକେଟ୍ ଆଉ ଡକୁମେଣ୍ଟ ଟୁ ବି ଆଟାଚ୍ଡ। ଏଇ ଯେଉଁ ଫର୍ମ ଫିଲ୍ଅପ୍ କରିବେ ବି, ସେଥିରେ ଏଇ ସବୁ ଡକୁମେଣ୍ଟ ଆପଣଙ୍କର HSC ହେଲା ଆଉ intermediate, +2, NET certificate, PhD certificate holder ଯିଏ ଯାହା ହେଇଥିବ, ଏଇ ସବୁ ଡକୁମେଣ୍ଟ ଦେଇଛି, ଆପଣ ସବମିଟ୍ ସେଇଥିରେ କରିବେ। ଦେଖନ୍ତୁ, ଏଇଟା ଟୋଟାଲି ଯଦି କିଛି ଆପଣଙ୍କର ଡାଉଟ୍ ରହୁଛି, ଆପଣ ମୋତେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଆଉ ମୁଁ ମୋର ଭିଡ଼ିଓର ଡେସ୍କ୍ରିପସନ୍ରେ PDFର ଲିଙ୍କ୍ ଦେଇଦେବି, ଆପଣ ଏଟାକୁ ଡାଉନଲୋଡ଼୍ କରିକି ଭଲସେ ଦେଖିପାରିବେ। ଆର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର ମାର୍ଚ୍ଚ 2, 2020। କାଲି 8 ତାରିଖରୁ ଆପଣଙ୍କର ଆପ୍ଲିକେସନ୍ ଡେଟ୍ ଷ୍ଟାର୍ଟ ହେଇଯିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ଜବ୍ର ଭଲ ଭଲ ନୋଟିଫିକେସନ୍ ଆପଣଙ୍କ ପାଖରେ ଅତି ସହଜରେ ପହଞ୍ଚି ପାରିବ।